ରାଜ୍ୟ ରାଜନୀତି ହେଉ ଅବା ଦେଶ ରାଜନୀତି, ସବୁଠି ଚର୍ଚ୍ଚାରେ ଓଡ଼ିଶା। ଓଡ଼ିଶାର ବିଶେଷତ୍ୱ କହିବାକୁ ଗଲେ ଗଞ୍ଜାମ ମାଟିର ରାଜନୀତି ନିଆରା ଅଟେ। ଏଇ ଗଞ୍ଜାମ ରାଜନୀତିରୁ ମଧ୍ୟ ଅନେକ ଅନୁସରଣ କରିଥାନ୍ତି ଯେ ରାଜନୀତିରେ କିଭଳି ଭାବେ ରଣକୌଶଳ କରାଯିବ। ତେବେ ଆମ ଗହଣରେ ଆଜି ଅଛନ୍ତି ବ୍ରହ୍ମପୁରର 5 ଥର ବିଧାୟକ ହୋଇଥିବା ଡକ୍ଟର ଚ୍ୟାଉ ପଟ୍ଟନାୟକ ଅଛନ୍ତି। ସେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଅଛନ୍ତି ଏବଂ ସେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଜେଡ଼ି ସଭାପତି ମଧ୍ୟ ଅଛନ୍ତି। ତାଙ୍କଠାରୁ ଆମେ ପଚାରି ବୁଝିବା 2024 ଆସୁଛି ନିର୍ବାଚନ, ତାକୁ ନେଇ କେତେ ରହିଛି ଏ ପ୍ରସ୍ତୁତି। ତ ସାର୍ ନମସ୍କାର, ଜି ଓଡ଼ିଶା ନ୍ୟୁଜ୍କୁ।
ନମସ୍କାର। ହଁ।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଭଳି ଭାବେ ଆପଣ 5 ବର୍ଷ ଧରି ବିଧାୟକ ଭାବେ କାମ କରୁଥିଲେ ଏବଂ ବର୍ତ୍ତମାନ ଏବେ ବିଜେଡ଼ିର ଟାଣୁଆ ନେତା, ଏଇ ଯେଉଁ ଚାଲିଛି ରାଜନୀତି ବର୍ତ୍ତମାନ ଉଷ୍ମତା କିଭଳି ଭାବେ?
ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ କହିଛନ୍ତି ଯେ ଆମେ ନିର୍ବାଚନ ଜିଣିଲା ପରେ ଯେତେବେଳେ ଆମେ ଶାସନକୁ ଆସୁଛେ, ସେଇ ଦିନଠାରୁ ଆମର କାମ ଆରମ୍ଭ ହେଉଛି। ସେଇ ଦିନଠାରୁ ଆପଣ ଦେଖିବେ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ ଆସିଲା ପରେ ବହୁ ଯୋଜନା କରିଛନ୍ତି। ସେ ଯୋଜନା ଗୁଡ଼ିକ ଲୋକଙ୍କ ପାଖେ ପହଞ୍ଚି। ଅନ୍ୟମାନେ କେବଳ ନିର୍ବାଚନ ସମୟରେ ଆସନ୍ତି, ତାପରେ ସେମାନେ ଉଭେଇ ଯାଆନ୍ତି। ସେ ଯୋଗୁଁ ବିଜେଡ଼ି ପ୍ରତି ଲୋକ ପାଖେ ପହଞ୍ଚି, ପ୍ରତି ଘରେ ପହଞ୍ଚି, ଯାହା ଫଳସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 5 ଥର ଭୋଟ ଦେଇକି ଶଙ୍ଖ ଚିହ୍ନରେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଜନସାଧାରଣ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଏଇଟା ଇତିହାସରେ କେବେ ସମ୍ଭବ ହେଇନଥିଲା, ଇଏ କରିଛନ୍ତି।
ନିହାତି ଭାବେ ଯଦିଓ କହିବା ବ୍ରହ୍ମପୁର ମହାନଗର କଥା କହିବା ଏବଂ ଯଦିଓ କହିବା ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ରାଜନୀତିରେ ମହିଳାମାନଙ୍କର ଧୀରେ ଧୀରେ ମଧ୍ୟ ସ୍ୱତନ୍ତ୍ରତା ସ୍ଥାନ ହାସଲ କରାଯାଉଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ମହିଳାମାନଙ୍କ ଉପରେ ମାନ୍ୟବର ନବୀନ ପଟ୍ଟନାୟକ ବହୁତ ଗୁରୁତ୍ୱ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ହେଉଛି ସବୁଠାରୁ ବଡ଼ ଜିଲ୍ଲା। ଏଥିରେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ବହୁତ ଅଛନ୍ତି, ଯେଉଁଟାକି ସମଗ୍ର ଓଡ଼ିଶାରେ ନମ୍ବର 1 ହେଇଛି। ଆପଣ ଦେଖିବେ ପଲ୍ଲୀଶ୍ରୀ ମେଳାରେ, ଏବେ ଗୋପାଳପୁରରେ ପଲ୍ଲୀଶ୍ରୀ ମେଳା ହେଇଥିଲା, ଆପଣଙ୍କର ମହାନଗର ନିଗମ ବ୍ରହ୍ମପୁର ସହର ହେଇଥିଲା। ପଲ୍ଲୀଶ୍ରୀ ମେଳାରେ କୋଟି କୋଟି ଟଙ୍କାର ଜିନିଷ ବିକ୍ରି ହେଲା। ତେଣୁ ମହିଳାମାନେ ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ ବହୁତ ଉପକୃତ ହେଉଛନ୍ତି। ସେ ଯୋଗୁଁ ବର୍ତ୍ତମାନ ବିଜେଡ଼ି ସମସ୍ତ ମହିଳା ପାଖରେ ପହଞ୍ଚି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ ହେଇଛି ଏ ମହିଳାମାନଙ୍କୁ ଗୁରୁତ୍ୱ ଦେଇକି।
ନିହାତି ସାର୍, ଯଦିଓ କହିବା ମହିଳାମାନଙ୍କୁ ନେଇକରି ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ ଦିଅନ୍ତି ମଝିରେ ମଝିରେ, ଯେଉଁ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ଦିଅନ୍ତି, କିଛି ମହିଳାମାନଙ୍କୁ ମାଷ୍ଟର ଷ୍ଟ୍ରୋକ୍ ଦିଅନ୍ତି ଯେ ମୁଁ ଆଗୁଆ ଧାଡ଼ି ଆଗ ଧାଡ଼ି ଆଣନ୍ତି। ଯେଭଳି କହିବା ଆସ୍କାର ଯେଉଁ ପ୍ରମିଳା ମାଉସୀଙ୍କୁ ମଧ୍ୟ MP ticket କରାଯାଇଥିଲା, ପରବର୍ତ୍ତୀ ସମୟରେ ଜିତିଛନ୍ତି ମଧ୍ୟ। ତ ଏଥର କିଛି ମାଷ୍ଟର ଷ୍ଟ୍ରୋକ୍ ଆସିବ କି?
ଦେଖନ୍ତୁ, ଆପଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି ବିନା ସୁଧରେ 5 ଲକ୍ଷ ଟଙ୍କା ଦେଇଛନ୍ତି। ଅତି କମ୍ ମାନେ ଦିନ ଭିତରେ ଦେଇଛନ୍ତି, 5 ଲକ୍ଷ ଟଙ୍କା ବିନା ସୁଧରେ ସାହାଯ୍ୟ କରିଛନ୍ତି ମହିଳାମାନଙ୍କୁ। ଆପଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ 1/3 ମହିଳାଙ୍କୁ ସୁଯୋଗ ଦେବାକୁ କହିଥିଲେ। ମାନନୀୟ ନବୀନ ପଟ୍ଟନାୟକ ଟିକେ ଆଗେଇ ଯାଇକି 50% ମହିଳାଙ୍କୁ ସୁଯୋଗ ଦେବାକୁ କାର୍ଯ୍ୟରେ ଦେଖାଇ ଦେଇଛନ୍ତି। 50% ମହିଳାମାନେ ରାଜନୀତି କ୍ଷେତ୍ରରେ ପ୍ରତିନିଧିତ୍ୱ କରିବେ। ତା ସହିତ ଆପଣ ଦେଖିବେ, ମୁଁ ଯେତେବେଳେ MLA ଥିଲି, ବିଧାନସଭାରେ 1/3 ମହିଳା ବିଧାନସଭାରେ ଓ ପାର୍ଲାମେଣ୍ଟରେ ବସି ମଧ୍ୟ ରେଜୁଲେସନ୍ ପାସ୍ ହେଇଛି, ଯେଉଁଟାକି କେନ୍ଦ୍ର ସରକାର ତାକୁ ଏପର୍ଯ୍ୟନ୍ତ ମଞ୍ଜୁର କରିନି। ତେଣୁ ମହିଳାମାନଙ୍କୁ ଭାରତ ବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ ଯିଏ ଗୁରୁତ୍ୱ ଦେଇଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଗୁରୁତ୍ୱ ଦେଉଥିଲେ, ମାନନୀୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି।
ନିହାତି ଭାବେ ଯଦି କହିବା ଗଞ୍ଜାମ ଯେଉଁ ନିର୍ବାଚନ ରହିଛି, ନିର୍ବାଚନ କ୍ଷେତ୍ରରେ ବିଜେଡ଼ିର ଭୀଷ୍ମ ପିତାମହ କୁହାଯିବ କି ଆପଣଙ୍କୁ, ଯେ ଆପଣ ଏତେ ଦିନ ଧରି ଯେଉଁ ଗଞ୍ଜାମ ମାଟିରେ ବିଜେଡ଼ିର କାୟା ବିସ୍ତାର କରିବାରେ ଆପଣଙ୍କର ଭୂମିକା ରହିଛି?
ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା। ଏଥିରେ 13ଟି ନିର୍ବାଚନ ମଣ୍ଡଳୀ ଅଛି। ଏଇ ମୁଁ ସଭାପତି ହେଲା ପରେ ପ୍ରାୟ 2 ବର୍ଷ ସମ୍ପୂର୍ଣ୍ଣ ହେଇଗଲାଣି। ଏ ସମୟରେ ମୁଁ ଯାହା ଯେଉଁଟାକି ସଂଗଠନ କାର୍ଯ୍ୟରେ ସବୁବେଳେ ମୁଁ ସମ୍ପୃକ୍ତ ଅଛି। ଆପଣ ଲକ୍ଷ୍ୟ କରିବେ, ଏଠି ପଞ୍ଚାୟତ ନିର୍ବାଚନ ହେଇଛି, ଯେଉଁଟାକି ଆମର ପ୍ରାୟ 99% ଆମେ ହାସଲ କରିଛୁ। ଲୋକାଲ ବଡ଼ିଜ୍, ମହାନଗର ନିଗମ, ମ୍ୟୁନିସିପାଲିଟି, NAC ନିର୍ବାଚନ ହେଇଛି, ସେଥିରେ ମଧ୍ୟ 99% ଆମେ ଅଧିକାର କରିଛୁ। ତା ସହିତ ସମବାୟ ନିର୍ବାଚନରେ ଆମେ 100% ଆସନ ଦଖଲ କରିଛୁ। ତେଣୁ ଏଥିରୁ ପ୍ରମାଣିତ ହେଲା ଯେ ବିଜେଡ଼ିର ସଂଗଠନ ରାଜନୀତି କ୍ଷେତ୍ରରେ ମଧ୍ୟ ବହୁତ ଦୃଢ଼ ଅଛି। ତେଣୁ 2024 ମସିହାରେ ଏଇଟା ଜଳ ଜଳ ଉଠୁଛି, 13ଟି ସିଟ୍ରୁ ଆମର ନିଶ୍ଚୟ ଆସିବ, ଏଥିରେ ଆଦୌ ସନ୍ଦେହ ନାହିଁ। 3ଟି ଲୋକସଭା ନିର୍ବାଚନ, ଯେଉଁଟାକି କନ୍ଧମାଳ, ଆସ୍କା ଆଉ ବ୍ରହ୍ମପୁର, ବର୍ତ୍ତମାନ ତ ତିନିଟାକ ଆମର ହେଇଛି, ସେ ମଧ୍ୟ ଆସିବେ, ଏଥିରେ ସନ୍ଦେହ ନାହିଁ।
ସାର୍, ଯଦି କହିବା ଏବେ ଯେଉଁ ଅଛନ୍ତି ବିଜେପି ଅଛନ୍ତି, କଂଗ୍ରେସ ମଧ୍ୟ ଅଛନ୍ତି, ଅନ୍ୟ ଦଳ ମଧ୍ୟ କିଛି କିଛି ଭାଗ ନେଇ ସାରିଲେଣି। ତ ଆଗାମୀ ଯେଉଁ ନିର୍ବାଚନ ଆସିବ ସେଥିରେ କିଭଳି ଭାବେ ରଣନୀତି କରୁଛନ୍ତି ଯେ ତାହାକୁ କ'ଣ ମୂଳପୋଛ କରିପାରିବ କି ଆପଣଙ୍କର ରାଜନୀତି?
ଆପଣ ଦେଖନ୍ତୁ, ଆମେ ଯାହା ନିଜେ ଅନୁଭବ କରୁଛୁ, ବିଜେଡ଼ି ସଂଗଠନ ତୃଣମୂଳ ସ୍ତରରେ ପହଞ୍ଚି। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 23 ବର୍ଷ ଶାସନ କଲା ଭିତରେ ଆପଣ ଲକ୍ଷ୍ୟ କରିଥିବେ, ଏ ସମୟ ଭିତରେ ଛାତ୍ରମାନଙ୍କର ସମସ୍ୟା, ମହିଳାମାନଙ୍କର ସମସ୍ୟା, ଯେଉଁମାନେ ଅଛନ୍ତି ନିର୍ମାଣ ଶ୍ରମିକ ସମସ୍ୟା, ଯେଉଁମାନେ ଅଭାବ ଅନାଟନ ଭିତରେ ଅଛନ୍ତି। ଗୋଟେ ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାର ସାହାଯ୍ୟ ଦେଲେ, କିନ୍ତୁ ଯେଉଁମାନେ ବାକି ରହିଗଲେ, ମାନନୀୟ ନବୀନ ପଟ୍ଟନାୟକ ରାଜ୍ୟ ସ୍ତରରେ ଖାଦ୍ୟ ସୁରକ୍ଷା ତାଙ୍କୁ ଯୋଗାଇ ଦେଲେ। ତେଣୁ ଯେଉଁଠି କେନ୍ଦ୍ର କରିପାରୁନି, ସେ ନିଜେ ତାକୁ କରି ଦେଖାଉଛନ୍ତି। ତେଣୁ ଆପଣ ଦେଖିବେ 23 ବର୍ଷ ଭିତରେ ଯେଉଁମାନେ ଆପଣ ଦେଖିବେ ଚାଉଳ କ୍ଷେତ୍ରରେ, ଧାନ ଉତ୍ପାଦନ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ଗୋଟେ ବଳକା ରାଜ୍ୟ ହେଇଛି। ଏଇଟା ଆଗରୁ ସମ୍ଭବ ହେଇନଥିଲା। ତେଣୁ ମାନନୀୟ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଅବସ୍ଥାକୁ ଦେଖି ସେ କରୁଛନ୍ତି। ଆପଣ ଦେଖିବେ ଅନ୍ୟ ଦଳମାନେ ଯେଉଁ ଅଛନ୍ତି, ସେମାନେ ଲୋକଙ୍କ ସମସ୍ୟା ବୁଝନ୍ତିନି କି ଲୋକଙ୍କ ପାଖକୁ ଯାଆନ୍ତିନି। ସେମାନେ ସମସ୍ୟା କ'ଣ ଜାଣନ୍ତିନି। ଖାଲି ସେମାନେ ନିର୍ବାଚନ ସମୟରେ ଯାହାକି କିଛି ଗୋଟେ କହିକି ଲୋକଙ୍କୁ ଭୁଲେଇକି ଇଏ କରିକି ସେମାନେ କହୁଛନ୍ତି, ଆଉ ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ସଂଗଠନ ଆମର ତୃଣମୂଳ ସ୍ତରରୁ ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ ପୁରା ଯେଉଁ ଅଛି, ଆପଣ ଦେଖିବେ, ଖାଲି ଗୋଟେ ଉଦାହରଣ ସ୍ୱରୂପ ମୁଁ ଆପଣ ଦେଖାଉଛି। ଆପଣ ଜାଣନ୍ତି ଯେ ଆପଣ ଦେଖିବେ, ମୋର ଗୋଟେ ଆପଣ MKC medical college Brahmapur, ସେଇଠି ଲେଖା ହେଇଛି ଦାତବ୍ୟ ଚିକିତ୍ସାଳୟ, ଯେଉଁଟାକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ଥାପନ କରିଥିଲେ ବୁର୍ଲା ଆଉ ବ୍ରହ୍ମପୁରକୁ। କିନ୍ତୁ ମୁଁ ଭାବେ ଯେ ଦାତବ୍ୟ କାହିଁକି ହେଲା, କିନ୍ତୁ ମୁଁ ଏବେ ଦେଖିଲି ମାନନୀୟ ନବୀନ ପଟ୍ଟନାୟକ ସିଏ ଯାହା କଲେ, ସେ କଲେ ଯେ ଔଷଧ ସବୁ ଆଉଟଡୋର୍ ମଧ୍ୟ ମାଗଣା ରୋଗୀ ଦିଆଯିବ। ଯଦି ଲୋକ ଜଣେ ଆଡ଼ମିସନ୍ ହେଲା, ତାହେଲେ ମଧ୍ୟ ଔଷଧ ମାଗଣା, ପରୀକ୍ଷା ମାଗଣା। ତା ସହିତ ଯଦି ଜଟିଳ ରୋଗ ହେଲା, ରାଜ୍ୟ ଭିତରେ ହେଉ ରାଜ୍ୟ ବାହାରେ ହେଉ, ତାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ ଯାଏ। ଏମିତି ଏଇ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ଯୋଜନା ଆପଣ କୌଣସି ପ୍ରଦେଶରେ ନାହିଁ ମାଗଣା। ପ୍ରତ୍ୟେକ ଯୋଜନାରେ ଶିକ୍ଷାଠାରୁ ଆରମ୍ଭ କରିକି ରାସ୍ତାଘାଟ, ମହିଳାମାନଙ୍କୁ ମିଶନ ଶକ୍ତି କରିକି, ଆପଣଙ୍କ ମିଶନ ଶକ୍ତି ଉପରେ ଗୋଟେ ଗୁରୁତ୍ୱ ଦେଇଛନ୍ତି। ମିଶନ ଶକ୍ତି ଗୋଟେ ବିଭାଗ ସୃଷ୍ଟି କରାହେଇଛି, ଜଣେ ମହିଳା ଏଥିରେ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। କୃଷି ବିଭାଗରେ ଆପଣ ଜାଣନ୍ତି ଯେ 60 ଦଶକରେ ପ୍ରବନ୍ଧ ବିଜୁ ପଟ୍ଟନାୟକ ଏ ଯେଉଁ ବର୍ତ୍ତମାନ OUAT ଯେଉଁ ହେଇଛି, ସିଏ ସ୍ଥାପନ କରିଥିଲେ। ବର୍ତ୍ତମାନ ଯେତେ କୃଷିର ଅଫିସର ଅଛନ୍ତି, ସେଇଠୁ ସବୁ ବର୍ତ୍ତମାନ ପାଠ ପଢ଼ି ଆସିଛନ୍ତି। ସେ ଦୂରଦୃଷ୍ଟି 60 ଦଶକ କରିଥିଲେ ବୋଲି ବର୍ତ୍ତମାନ କୃଷି ବିଭାଗ ଅଛି। ଆଉ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଟାକି କର୍ଣ୍ଣାଟକକୁ ଛାଡ଼ିଲା ପରେ ଦ୍ୱିତୀୟ ରାଜ୍ୟ ଯିଏକି କୃଷି ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ କରୁଛି। ତେଣୁ କୃଷି ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ ଲଢ଼େଇ କରୁଛନ୍ତି। MSP 2950 ଟଙ୍କା ଦେବାକୁ ଦାବି ହେଉଛି, କେନ୍ଦ୍ର ସରକାର କରୁନାହାନ୍ତି। ତେଣୁ ସମସ୍ତଙ୍କର ଅଭାବ ଅସୁବିଧା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ଦୂର କରିଛନ୍ତି, ଯାହାଫଳରେ କି ଓଡ଼ିଶା ଗୋଟେ ମଡ଼େଲ ଷ୍ଟେଟ୍ ହେଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ଏପରି ପରିଚାଳନା କଲେ, ଜିରୋ କାଜୁଆଲିଟି। ଆପଣ ଦେଖିବେ ଯେ ଅନ୍ୟ ପୃଥିବୀର ଅନ୍ୟ ରାଜ୍ୟରେ ହଜାର ହଜାର ମରିଗଲେ, କିନ୍ତୁ ଆମର ଯେଉଁ ଇଏ ବାତ୍ୟା ହେଲା, ଜିରୋ କାଜୁଆଲିଟି। ତାକୁ ଦେଖିବାକୁ ଇଏ ନ ଦେଖିବାକୁ ଆସିଲେ, ଏବେ ଆପଣ କରୋନା ଦେଖନ୍ତୁ, କରୋନା ସମୟରେ ଗଞ୍ଜାମ ଜିଲ୍ଲା ସବୁଠୁ ବେଶୀ ପ୍ରପୀଡ଼ିତ। ଯେଉଁମାନେ ଆସିଲେ ପ୍ରବାସୀ ଓଡ଼ିଆ, ତାଙ୍କ ପାଇଁ ମାଗଣା ଚିକିତ୍ସା ଗଲାବେଳେ ମଧ୍ୟ ତାଙ୍କୁ ପଇସା ଦିଆହେଲା, ତାଙ୍କୁ ମଧ୍ୟ ଖାଉଟି କାର୍ଡ଼ ଦିଆହେଲା। ତେଣୁ ଏ ଯେଉଁ ପ୍ରକାର କରୁଛନ୍ତି, ଲୋକଙ୍କ ପାଖରେ ସେ ପହଞ୍ଚି ଯାଇଛନ୍ତି ବିଜେଡ଼ି। ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ କହନ୍ତି, ଏଇଟା ଗୋଟେ ରାଜନୀତିକ ଦଳ ନୁହଁ, ଏଇଟା ହେଉଛି ସେବା ମନୋବୃତ୍ତିରେ ଆମେ କରୁଛେ। ମୁଁ ହେଉଛି ପ୍ରଥମ ସେବକ, ସମସ୍ତେ ଲୋକଙ୍କ ସେବା କରିବା। ଏଇଟା ବର୍ତ୍ତମାନ ଗୋଟେ ସେବା କରିବା ଗୋଟେ ଦଳ ପାଲଟି ଯାଇଛି, ରାଜନୀତି ପାଇଁ ନୁହଁ। ତ ଲୋକମାନେ ଆକୁ କେବେ ଛାଡ଼ୁନାହାନ୍ତି। ଯେତେ ଥର ଭୋଟ ହେବ ନବୀନ ପଟ୍ଟନାୟକ ଆସିବେ। ଆପଣ ଦେଖିବେ, ଗତ ପୁରୀରେ 26/12/2022ରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ବିରାଟ ପ୍ରତିଷ୍ଠା ଦିବସ ପାଳନ କଲା ପୁରୀ ସମୁଦ୍ର କୂଳରେ, ସେତେବେଳେ ସେ କହିଲେ ଯେ ବିଜେଡ଼ି ଲୋକପାଇଁ ପହଞ୍ଚି 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେ ରହିବ ଲୋକଙ୍କ ସହିତ। ଏଇଟା ଛୋଟିଆ କଥା ନୁହଁ। ତେଣୁ ଯେଉଁ ଏତେ ଗୁରୁତ୍ୱ ଦେଇକି ମାନନୀୟ ନବୀନ ପଟ୍ଟନାୟକ କହିଲେ ଯେ 100 ବର୍ଷ ରହିବ, ଏଇଟା ଖାଲି ସେ ସାଧାରଣରେ କହିନାହାନ୍ତି, ସେ ପୁରା ଗୁରୁତ୍ୱ ଦେଇକି ତାକୁ ପ୍ରମାଣ କରିଦେଇଛନ୍ତି। ବାପା ଯେମିତି ବିଶ୍ୱବିଖ୍ୟାତ ଥିଲେ, ଇଏ ମଧ୍ୟ ବିଶ୍ୱବିଖ୍ୟାତ ହେଇଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ହକି ଖେଳ ଗୋଟେ।
ଯଦି କହିବା, ବର୍ତ୍ତମାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ମଧ୍ୟ ରହିଛି, ଉପକୂଳବର୍ତ୍ତୀ ଅଞ୍ଚଳ, ସେମାନେ ମଧ୍ୟ ଅନେକ ଅନ୍ୟ ଦଳ ମଧ୍ୟ ସେମାନଙ୍କର ଦଳର ବିଜେତା ହେଇକି ଅଛନ୍ତି, ସେମାନେ ମଧ୍ୟ ବିଧାୟକ ଅଛନ୍ତି। ତ ତାର କିଛି ପ୍ରଭାବ ପଡ଼ୁଛି କି, ତାର ପ୍ରଭାବ ପକାଇ ପାରୁଛି କି?
ଦେଖନ୍ତୁ, ଗୋଟେ ଜିନିଷ, ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ମଧ୍ୟ ଟିକେ ରହିଛି। ତେଣୁ ସବୁଯାକ 100% ଶାସକ ଦଳ ଯେଉଁଟା ଆମେ ଭାବୁଛେ, କିନ୍ତୁ ବିରୋଧୀ ଦଳ ଜିନିଷ ରହିବେ, ସେ ହିସାବରେ ସେମାନେ ରହୁଛନ୍ତି। କିନ୍ତୁ ଲୋକଙ୍କର ହୃଦୟର ଭାଷା ବୁଝିକି ଲୋକଙ୍କ ପାଇଁ କାମ କରିବା, ଲୋକଙ୍କୁ ସହଯୋଗ କରିବା, ଅନ୍ୟ ଦଳ କିଛି ନାହିଁ। ଯାହାଫଳରେ କି ଆପଣ ଦେଖିବେ 5 ଥର ନିର୍ବାଚନ ହେଲାଣି, ଆସିପାରୁନାହାନ୍ତି। ଉପନିର୍ବାଚନରେ ଖାଲି ଆପଣ ଧାମନଗର ସିନା ପଳେଇ ଆସିଲେ, କିନ୍ତୁ ଅନ୍ୟ ଦଳ ଆପଣଙ୍କ ଉପନିର୍ବାଚନଟା ଅପୋଜିସନ୍ ପ୍ରାୟ ଆସନ୍ତି, କିନ୍ତୁ ଗୋଟେ ଛାଡ଼ିଲା ପରେ ସବୁ ଜାଗା ଆସିଛି। ବର୍ତ୍ତମାନ ବିଜେଡ଼ି ସେମାନଙ୍କର ସଂଗଠନ ବିଜେଡ଼ି ବହୁତ ଆଗେଇଛି, ପ୍ରଗତି ପାଇଁ ବହୁତ ଆଗେଇଛି, ଲୋକଙ୍କର ଅଭାବ ଦୂର କରିବା ପାଇଁ ଆଗେଇଛି। ଏଇସବୁ ଦୃଷ୍ଟିରୁ ଲୋକମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଯେଉଁ ଯାହା ଦେଖିବେ, ସବୁ କ୍ଷେତ୍ରରେ ବିଜେଡ଼ି ମାନନୀୟ ନବୀନ ପଟ୍ଟନାୟକ ନେତୃତ୍ୱରେ ଭଲ କାମ କରୁଛି, ଯାହାଫଳରେ ଲୋକମାନେ ଛାଡ଼ି ପାରୁନାହାନ୍ତି।
ସାର୍, ଯଦି ଏବେ ଯେଉଁ ଅଛି କିଛି ଦଳ ମଧ୍ୟ, ଏବେ ପ୍ରମୁଖ ଦଳମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ରୋଟେରୀ ଶାସନ ଚାଲିଛି, ଯେଉଁଟାକି ଶାସକ ଦଳର ନେତାମାନେ ଅଫିସରମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି, ଏମାନେ ସେମାନଙ୍କର କଥାରେ ଉଠବସ ହେଉଛନ୍ତି, ଯାହାଫଳରେ କିଛି ବି ଏଇ ଯେଉଁ ରାଜନୀତିକ କାର୍ଯ୍ୟକଳାପ ରହିଛି ତାକୁ ମଧ୍ୟ କିଛି ଗଳି ତଟି ଚିପିଲା ଭଳିଆ ପ୍ରତୀତ ହେଉଛି ବୋଲି ସେମାନଙ୍କର ଅଭିଯୋଗ ରହୁଛି। ଏହା ଉପରେ କ'ଣ କହିବେ ସାର୍?
ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରୁଛନ୍ତି ସେ ବିଚକ୍ଷଣ ଯୋଜନା। ଏ ଯେଉଁ ବ୍ୟୁରୋକ୍ରାଟ ମାନେ ଶାସନ କରୁଛନ୍ତି କହୁଛନ୍ତି, ଏଇଟା ହେଉଛି ରାଜନୀତିକରଣ କରି ସେମାନେ କହୁଛନ୍ତି। ବ୍ୟୁରୋକ୍ରାଟ ମାନେ ଅଛନ୍ତି ଶାସନରେ ସାହାଯ୍ୟ କରିବାକୁ। ଆମେ ଭାବିବା ସେମାନେ ଶାସନ କରୁଛନ୍ତି, ସେଟା ଭାବିବା ଭୁଲ। ବ୍ୟୁରୋକ୍ରାଟ ସରକାର ନୁହନ୍ତି। ବ୍ୟୁରୋକ୍ରାଟ ହେଉଛନ୍ତି ମାନେ ସରକାର ହେଉଛନ୍ତି ନିଜେ ଯିଏ ଶାସନ ସେମାନେ ହେଉଛନ୍ତି ସରକାର। ତେଣୁ ସେମାନେ ସାହାଯ୍ୟ କରୁଛନ୍ତି। ଏମାନେ ରାଜନୀତିକରଣ କହିକି ଲୋକଙ୍କୁ ଭୁଲିବା ପାଇଁ ଏସବୁ କଥା କହୁଛନ୍ତି, ଯାହାର କିଛି ମୂଲ୍ୟ ନାହିଁ।
ସାର୍ ଦେଖନ୍ତୁ, ଏବେ ବିଶ୍ୱ ହକି କପ୍ ଯେଉଁ ମଧ୍ୟ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ମଧ୍ୟ ସବୁଠି ପ୍ରଶଂସାର ସୁଅ ଛୁଟୁଛି। ଏଇ ଯେଉଁ ଷ୍ଟାଡ଼ିୟମ୍, ବାରବାଟୀ ଷ୍ଟାଡ଼ିୟମରେ, କଟକ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଅଛନ୍ତି ଭି.କେ. ପାଣ୍ଡିଆନ ସାର୍ ଅଛନ୍ତି, ତାଙ୍କର କଥାରେ କିଛି ଉଠବସ ହେଉଛନ୍ତି ଏବଂ ତାଙ୍କର ସେଲ୍ଫି ନେଉଥିଲେ କିଛି MLA ମଧ୍ୟ ତାଙ୍କର କଥାରେ ଉଠବସ ହେଉଥିବା ଯାହା କିଛି ନଜର ଆସିଥିଲା, ଫଟୋ ମଧ୍ୟ ଭାଇରାଲ ହେଉଥିଲା, ତା ଉପରେ କ'ଣ କହିବେ ସାର୍?
ଶୁଣନ୍ତୁ, ଭି.କେ. ପାଣ୍ଡିଆନ ସାର୍ ଜଣେ ଗୋଟେ ଶ୍ରେଷ୍ଠ IAS officer. ସେ ତାଙ୍କ ସହିତ ସବୁବେଳେ ଅଛନ୍ତି। ସେ ଯାହା ସବୁ ବର୍ତ୍ତମାନ ସେ ସାହାଯ୍ୟ କରୁଛନ୍ତି, ସେ ଲୋକଙ୍କ ଭଲ ପାଇଁ କରୁଛନ୍ତି। କିଛି ମାନେ ଯାହାକି ଲୋକଙ୍କର କେମିତି ସୁବିଧା ହେବ, ଲୋକଙ୍କର କେମିତି ଉପକୃତ ହେବେ, ସେ କରୁଛନ୍ତି। ତେଣୁ ସେଇଟା ଆମେ ଭାବିବା ଭୁଲ। ସେ ଶାସନ ସେ ସାହାଯ୍ୟ କରୁଛନ୍ତି। ଆପଣ ଖାଲି ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହିବି, ହକି ଖେଳ ହେଲା କଟକ ବାରବାଟୀ ଷ୍ଟାଡ଼ିୟମରେ, ପାଣ୍ଡିଆନ ସାର୍ ଥିଲେ। ଆଚ୍ଛା, ହକି ଖେଳ ଆପଣ ଦେଖିବେ, ହକି ଖେଳ ବିଶ୍ୱକପ୍ ହକି କପ୍ କରିବା ସାଧାରଣତଃ ଗୋଟେ ଗୋଟେ ଦେଶ କରନ୍ତି, କିନ୍ତୁ ରାଜ୍ୟ କରିବା ଗୋଟେ ହେଉଛି ଅତି ମାନେ କଷ୍ଟ ସାଧ୍ୟ। କିନ୍ତୁ ମାନନୀୟ ନବୀନ ପଟ୍ଟନାୟକ କଲେ। ଆପଣ ଦେଖିବେ, ଯଦି ଗାଁରେ ଗୋଟେ ପର୍ବପର୍ବାଣୀ ହେଲା, ଗାଁ ସାରା ଉତ୍ସବ ହେଉଛି। କିନ୍ତୁ ଯେ ହକି ଆପଣ ଦେଖିବେ, 13 ତାରିଖଠୁ 29 ପର୍ଯ୍ୟନ୍ତ ହକି ଖେଳ ଚାଲିଛି। ଏଇଟା ସମଗ୍ର ଓଡ଼ିଶାରେ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ଏଇଟା ଗୋଟେ ଉତ୍ସବ ପାଳିତ ହେଉଛି। ହକି କପ୍ ପ୍ରତିଯୋଗିତା ଗୋଟେ ମହୋତ୍ସବରେ ପରିଣତ ହୋଇଛି। ଲୋକମାନେ ଆନନ୍ଦ ଅନୁଭବ କରୁଛନ୍ତି। ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ଏଇଟା ଛୋଟିଆ କଥା ନୁହଁ। ହକି ପ୍ରତିଯୋଗିତା ଗୋଟେ ମହୋତ୍ସବରେ ପରିଣତ ହେଇଯାଇଛି। ଲୋକମାନେ ଦେଖିବାର ସୁଯୋଗ ପାଇଲେ ହକି ଖେଳ। ଏଇଟା କିଛି ଖରାପ ନାହିଁ। ଏଣ୍ଟରଟେନମେଣ୍ଟ କଲେ, ତା ଲୋକ ଖେଳ ଦେଖିଲେ।
ସାର୍, ଆଉ ଗୋଟେ କହିବା ଯଦି ବର୍ତ୍ତମାନ ଯେଉଁ ଏବେ ଆସୁଛି ଆମର କିଛି ପୂର୍ବରୁ ଯେଉଁ ଗୋପାଳପୁର ବିଧାୟକ ଥିଲେ, ଅଛନ୍ତି ମଧ୍ୟ, ଯେଉଁ ଅଛନ୍ତି ପ୍ରଦୀପ ବାବୁ, ସିଏ ତ ଏବେ ଦଳରୁ ମୁହଁ ମୋଡ଼ା ହେଇଛନ୍ତି। ତ ତାଙ୍କର ଯେଉଁ କିଛି ରଣନୀତି ମଧ୍ୟ ଆଗକୁ ମଧ୍ୟ ସେ ଭାଗ ନେବେ ବୋଲି ଯାହା କିଛି ଶୁଣିବାକୁ ମିଳୁଛି। ତାଙ୍କର ପରେ ଏଇଠି କିଭଳି ଭାବେ ପ୍ରଭାବ ପକାଇବ ଆଉ ତାଙ୍କ ଜାଗାରେ କିଛି କାହାକୁ ନୂଆ କରିବାର ଯୋଜନା ରହିଛି କି, କେମିତି ଆଶା କରାଯିବ ଜନସାଧାରଣ?
ଦେଖନ୍ତୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରେ ଥିଲେ। ଆପଣ ଦେଖିବେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଦଳର କୌଣସି ରାଜନୀତିକ ଲୋକ, କୌଣସି ଯେଉଁମାନେ ବ୍ୟୁରୋକ୍ରାଟ ଶାସନରେ ଅଛନ୍ତି, ସେମାନେ ସେଥିରୁ ଯଦି କିଏ ଦୁର୍ନୀତି କଲା, ଭ୍ରଷ୍ଟାଚାର କଲା, ତାକୁ ସେ ସାଙ୍ଗେ ସାଙ୍ଗେ ଦୂରେଇ ଦେଇଛନ୍ତି। ସେ କାହାକୁ କ୍ଷମା ଦେଇନାହାନ୍ତି। ତେଣୁ ସେ ଯେଉଁ ବିଜେଡ଼ିରେ ଥିଲେ, ସେ ଯେଉଁ ପ୍ରକାର ଅପକର୍ମ କଲେ, ଯାହାକି ନବୀନ ତାଙ୍କୁ ବାହାର କରିଦେଲେ, ଇଏ ତାଙ୍କୁ ଦଳରୁ ବାହାର କରିଦେଲେ, ତାଙ୍କର ଆଉ ଗୁରୁତ୍ୱ କିଛି ନାହିଁ। କାହିଁକି ଆପଣ ଦେଖିବେ ତ, ଆପଣ ସବୁ ଜାଣନ୍ତି ସେ କେମିତି ଦଣ୍ଡ ଭୋଗିଲେ ଆଉ ମାନେ କଳବେଳେ କୌଶଳେ ମିଛ କଥା କହିକି ଲୋକଙ୍କୁ ଚାକିରି ଦେବା କହି ବ୍ୟବସ୍ଥା କଲେ। ଏ ଯେଉଁ କାମ କଲେ, ଏଗୁଡ଼ାକ କେବେ ହେଲେ ଜଣେ ଗୋଟେ ରାଜନୀତିଜ୍ଞ ଯେଉଁମାନେ ଅଛନ୍ତି ତାଙ୍କ ପାଖେ ଠିକ୍ ନୁହଁ। ଆପଣ ଦୁଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ପାଇକି ସେ ଯେତେବେଳେ ଗୋଟେ MLA ହେଲେ, ପୁଣି ମନ୍ତ୍ରୀ ହେଇଗଲେ, ପୁଣି ଆଉ ଥରେ ଜିଲ୍ଲା ସଭାପତି ହେଇଗଲେ, ୟାଠୁ ଭଳି ଆଶୀର୍ବାଦ ନୁହଁ। କିନ୍ତୁ ଦୁର୍ଭାଗ୍ୟଜନକ, ତା ବଳରେ ଏଇ ଯେଉଁ ପ୍ରକାର ଶାସନ ପାଇଲେ, କ୍ଷମତା ପାଇଲେ, ଅପବ୍ୟବହାର କରିକି କୋଟି କୋଟି ରୋଜଗାର କଲେ, ଯେଉଁଟାକି ନବୀନ ପଟ୍ଟନାୟକ ମାନନୀୟ ମୁଖ୍ୟମନ୍ତ୍ରୀ ସହିପାରିଲେ ନାହିଁ। ତ ତାଙ୍କର ଆଉ କିଛି ଗୁରୁତ୍ୱ ନାହିଁ। ସିଏ କିଛି ତା ପ୍ରଭାବ କିଛି ପଡ଼ିବନି। ଗୋପାଳପୁର ହେଉଛି ଗୋଟେ ଭେରି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ୟାର ପାରିପାର୍ଶ୍ୱ ତାର ଆପଣ ଦେଖିବେ ଗୋଟେ ପ୍ରକୃତିର ଚିତ୍ର ଗୋପାଳପୁରରେ, ମାନେ ବହୁତ ଗୋପାଳପୁର ବିଚ୍ ଆଉ ଗୋପାଳପୁର ଅଞ୍ଚଳ ପର୍ଯ୍ୟଟକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ତେଣୁ ତାକୁ ଦେଖିବା ପାଇଁ ଅତି ଗୋଟେ ଭଲ ଅଞ୍ଚଳ ଏଇଟା। ତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ଠିକ୍ କ୍ୟାଣ୍ଡିଡେଟ୍ ଦେବେ, ସେ ଜିଣିବ। ବିଜେଡ଼ି କ୍ୟାଣ୍ଡିଡେଟ୍ ନିଶ୍ଚୟ ଆସିବ। ତାଙ୍କର ଆଉ ସ୍ଥାନ ନାହିଁ। ଏଭଳିଆ ଜଣେ ଲୋକଙ୍କୁ ସେ କେବେ ହେଲେ ଗ୍ରହଣ କରିବେ ନାହିଁ।
ଯଦିଓ କହିବା ବର୍ତ୍ତମାନ ଆଗାମୀ ଯେଉଁ 2024 ରାଜନୀତିରେ ବିଜେଡ଼ି ନିଶ୍ଚୟ ଭାବେ ଜିତିବ, ଆପଣ କହିବା କଥା?
ନିଶ୍ଚୟ ଜିତିବ। ଆଉ ଶୁଣନ୍ତୁ, ସୁଖ ଦୁଃଖର ସାଥୀ ଯେଉଁମାନେ ଦଳ, ସିଏ ଜିତିବ ନିଶ୍ଚୟ। ଅନ୍ୟମାନେ ତ ସୁଖ ସାଥୀ ନୁହନ୍ତି, କିଛି ତ କରନ୍ତିନି। ଆପଣ ଦେଖିବେ, ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ନୂଆ ନୂଆ ଯୋଜନା ବାହାରୁଛି, ଲୋକମାନେ ପହଞ୍ଚୁଛି। ଅନ୍ୟ ଦଳଙ୍କର କିଛି ତାର ଇଏ ଯୋଜନା କିଛି ନାହିଁ କି ଭଲ କାମ କରିବାକୁ କିଛି ନାହିଁ। ସେମାନେ ଖାଲି ମାନେ ଯେହେତୁ ସେମାନେ ବିରୋଧୀ ଦଳ ଅଛନ୍ତି, ବିରୋଧୀ ମନୋଭାବକୁ ଖାଲି ପ୍ରଚାର କରୁଛନ୍ତି। କିନ୍ତୁ ଲୋକ
ବିରୋଧୀ କାମ କରିବା ପାଇଁ ଅଛନ୍ତି। କିନ୍ତୁ ଗଞ୍ଜାମ ମାଟିର ଯେଉଁ ଭୀଷ୍ମ ପିତାମହ ଯଦି କହିବା, ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କର ଇଏ ଥିଲା ମତାମତ। ଗଞ୍ଜାମ ମାଟି ଉପରେ ସମସ୍ତଙ୍କ ଫୋକସ୍ ରହିଥିବା ବେଳେ ଆଗାମୀ ନିର୍ବାଚନ କିଭଳି ଭାବେ ରହୁଛି, ସମସ୍ତଙ୍କ ତା ଉପରେ ନଜର ରହିବ। ବ୍ରହ୍ମପୁରରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।